ଆସନ୍ତା 28 ତାରିଖରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ରାଜ୍ୟ ସରକାରଙ୍କ ଯୁବ ମାରଣ ନୀତି ଓ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେବା ଦାବିରେ ଘେରାଉ କରିବ ଭାରତୀୟ ଜନତା ଯୁବ ମୋର୍ଚ୍ଚା। ନିଯୁକ୍ତି ମେଳା ନାଁରେ ରାଜ୍ୟ ସରକାର ଟଙ୍କା ହଡପ କରୁଛନ୍ତି। ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବୋଲି କହିଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା। ସେପଟେ ନିଯୁକ୍ତି ପ୍ରସଙ୍ଗ ଉଠାଇବା ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ନାହିଁ ବୋଲି ବିଜେଡି କହିଛି। ନିଯୁକ୍ତି ନେଇ କେନ୍ଦ୍ରରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ମିଥ୍ୟା ବୋଲି କହିଛି ବିଜେଡି।
ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନରେ ଆମେ ବାରମ୍ବାର ଅଭିଯୋଗ କରିଛୁ, ଯୁବକ ପ୍ରତାରିତ ହେଇଛି, ଯୁବକକୁ ଦାଦନ ଖଟିବାକୁ ଠେଲି ଦିଆଯାଇଛି। ଓଡ଼ିଶାରେ ଯୁବକମାନଙ୍କର ରୋଜଗାର ପାଇଁ କୌଣସି ବ୍ୟବସ୍ଥା ନାହିଁ। 35 ଲକ୍ଷରୁ ଅଧିକ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ନିଯୁକ୍ତି ନାହିଁ। ସ୍ଥାନୀୟ ଶିଳ୍ପରେ ସ୍ଥାନୀୟ ଯୁବକକୁ ନିଯୁକ୍ତି ନାହିଁ, ଓଡ଼ିଆ ଯୁବକକୁ ନିଯୁକ୍ତି ନାହିଁ। ବିଗତ ଦିନରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ଦେବା, ପଦଯାତ୍ରା କରିବା, ଏଭଳିଆ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଛୁ। ଜବାବ ମାଗିଛୁ ଏ ସରକାରକୁ, ଜବାବ ମାଗିଛୁ ଏ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ଯୁବକମାନଙ୍କର ରୋଜଗାର ପାଇଁ କୌଣସି ସୁଯୋଗ ସୃଷ୍ଟି ହେଇନାହିଁ ନା ତାର ଜବାବ ଦେଲେ। ଆଗାମୀ ଜାନୁଆରୀ 28 ତାରିଖ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବ ରୋଜଗାରକୁ ନେଇକି।
ଭାରତୀୟ ଜନତା ପାର୍ଟି ବେରୋଜଗାରୀ ବିଷୟରେ ମୁଦ୍ଦା କରିକିରି ଏ ପ୍ରକାରର ଗୋଟିଏ ପ୍ରହସନ କରିବା ଚେଷ୍ଟା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେବେଳେ ବେରୋଜଗାରୀ ବିଷୟରେ କଥା ଆସୁଛି, ନିଯୁକ୍ତି ବିଷୟରେ କଥା ଆସୁଛି, ପ୍ରଥମ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ 2 କୋଟି ଚାକିରି ପ୍ରତିବର୍ଷ ଗଲା କୁଆଡ଼େ?